ଯେଉଁ ବାଲିଯାତ୍ରାରେ ଗହଳି ଚହଳି କୋଳାହଳ, ସେଠି ଭିନ୍ନକ୍ଷମ ଓ କିନ୍ନର ସଶକ୍ତିକରଣ ପୁରା ଖାଁ ଖାଁ। ବିଭିନ୍ନ ଜାଗାରେ ଯେଉଁଠି ବାଲିଯାତ୍ରାରେ ଲକ୍ଷ ଲକ୍ଷ ଟଙ୍କା ବେପାର ହେଉଛି, ଏଇ ଗଳିରେ ନାହିଁ ଗହଳି, ବେପାର ଶୂନ୍ୟ। ସମସ୍ତେ ହାତ ବାନ୍ଧି ବସିଛନ୍ତି। ଖାଲି ଲୋକ ଚାଲିକି ଯାଉଛନ୍ତି, କିନ୍ତୁ ବେପାର ଶୂନ୍ୟ। ଦିନଭରି ବେପାର କହିଲେ ମାତ୍ର 500, ହଜାରେ, ନଚେତ୍ ଅପେକ୍ଷା କେତେବେଳେ ଆସିବେ ଗରାଖ ଆଉ ନେଇଯିବେ ଅନେକ ଘରକରଣା ଜିନିଷ। ଏଇ ଅପେକ୍ଷାରେ ସରିଗଲାଣି ବାଲିଯାତ୍ରା। ଏ ଦୃଶ୍ୟ ନିହାତି ଆପଣଙ୍କ ମନକୁ ବି କଷ୍ଟ ଦେଉଛି। ଯେଉଁଠି ଲକ୍ଷ ଲକ୍ଷ ବେପାର, ସେଠି ଦିନକୁ ମାତ୍ର 500, ହଜାରେ। ଏ ଗଳିରେ ଆମେ ଭେଟିଥିଲୁ ଶୀତଲ କିନ୍ନରକୁ, ଯିଏ ନିଜର ଦୁଃଖ କହିଥିଲେ। କହିଥିଲେ ବିଗତ 8 ଦିନ ଭିତରେ ତାଙ୍କ ଷ୍ଟଲର ରୋଜଗାର ହେଉଛି ମାତ୍ର 5000 ଟଙ୍କା, ସେ ବି ବହୁତ କଷ୍ଟରେ। ଏତିକି କହୁ କହୁ ଆଖିରେ ଆସିଯାଇଥିଲା ଦୁଃଖ ଭରା ସେଇ ଲୁହ। କୋହ ସମ୍ଭାଳି ପାରିଲେ ନାହିଁ ଶୀତଳ। କହିଲେ, କିନ୍ନର କି ଦିବ୍ୟାଙ୍ଗକୁ ପ୍ରଶାସନ ଏକ ଏମିତି ଜାଗାରେ ଜାଗା ଦେଇଛି ଯେଉଁଠାରେ ଗ୍ରାହକ ନାହାନ୍ତି, ବେପାର ନାହିଁ। ବସିଛୁ ଅପେକ୍ଷାରେ ଏ ବେପାର କେବେ। ସରିଗଲା ବାଲିଯାତ୍ରା, କିନ୍ତୁ ଦେଇଗଲା ଆଖିରେ ଲୁହ। ସତରେ ବାଲିଯାତ୍ରା କାହା ପାଇଁ କିଏ ଆଣିଦେଉଛି ସୁଖ ଆନନ୍ଦର ପସରା ତ କାହା ଆଖିରେ ଆଣିଦେଇଛି ଲୁହ। ଆଶା ଏ ଦୁଃଖ ଖୁବ୍ ଶୀଘ୍ର ତାଙ୍କର ଦୂର ହେଉ।